Friends, good morning, welcome to my channel. ଆମ JTS ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ସମସ୍ତେ ଜାଣିଛନ୍ତି 20,000 ରିକ୍ରୁଟମେଣ୍ଟ ଆସିଥିଲା। କିନ୍ତୁ ସେଇ 20,000 ରିକ୍ରୁଟମେଣ୍ଟ, ଟିଚର ରିକ୍ରୁଟମେଣ୍ଟରେ କେତେ ସ୍ବଚ୍ଛତା ଅଛି, ତାକୁ ନେଇକି ଆଜି ଗୋଟେ ବଡ଼ ପ୍ରଶ୍ନବାଚୀ। ଆଜି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ କେତେ ସ୍ବଚ୍ଛତା ରହିଛି ଆମ ରିକ୍ରୁଟମେଣ୍ଟକୁ ନେଇକରି। ତେଣୁ ଭିଡ଼ିଓଟି ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲରେ ବୁଝିପାରିବେ ଆଉ ଆପଣଙ୍କ ନିଜସ୍ୱ ମତାମତ ମଧ୍ୟ ଦେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସମସ୍ତେ କହୁଛେ ଯେ ଗଭର୍ଣ୍ଣମେଣ୍ଟ ଯାହା କରୁଛି ଠିକ୍ କରୁଛି, ବା ଆମେ କେହି ଜଣ ଅପୋଜ କରୁଛେ ଗଭର୍ଣ୍ଣମେଣ୍ଟ ଯାହା କରିଛି ଭୁଲ କରିଛି। କିନ୍ତୁ ଗୋଟେ ରିକ୍ରୁଟମେଣ୍ଟ ବଡ଼ି ତା'ର ପ୍ରୋସେସ୍ ହିସାବରେ ସେ ସଲ୍ଭ କରେ। ସେ କାହାକୁ ଦେଖେନି କେମିତି ହେବ, କ'ଣ ହେବ। ତାକୁ ଯେମିତି ସେ ପ୍ରୋସେସ୍, ଯେମିତି ଆମର ଓସେପା ନିର୍ଦ୍ଦେଶକ କହୁଥିଲେ ଯେ ରିଜଲ୍ୟୁସନ୍ ଫଲୋ କରି, ସେଇ ରିଜଲ୍ୟୁସନ୍ ଫଲୋ କରିକି ଗୋଟେ ଗଭର୍ଣ୍ଣମେଣ୍ଟ ତା'ର ପ୍ରୋସେସ୍ କମ୍ପ୍ଲିଟ୍ କରେ। ଏଇଟା ଠିକ୍ କଥା, କେହି ବି ଏଥିରେ ପ୍ରଶ୍ନବାଚୀ ଉଠେଇବେ ନାହିଁ। ପ୍ରଶ୍ନବାଚୀ ଆପଣ କେତେବେଳେ ଉଠେଇବେ ନା, ଯଦି ସେଥିରୁ କିଛି ଅଲଗା କିଛି ହେଉଛି, ଡିଫଲ୍ଟ ହେଉଛି ବା ପ୍ରଶ୍ନବାଚୀ ଉଠେଇବେ ବା ପ୍ରଶ୍ନ ପଚାରିବେ କ'ଣ ପାଇଁ ଏମିତି ହେଲା। ଏକ୍ଜାମ୍ ହେଉ, ଯାହା ବି ହେଉ, ସେଥିରେ ମାର୍କ ପବ୍ଲିଶ କରାଯାଉଥିଲା। କିନ୍ତୁ ଏବେ ଦେଖନ୍ତୁ, ଆମର ଯେଉଁ ଯେହେତୁ ନର୍ମାଲାଇଜେସନ୍ ହେଇଛି, ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି ଜାଣିବା ପାଇଁ। ଓସେପା କ'ଣ ନା ଦେବା ପାଇଁ ନାରାଜ। ପିଲାମାନେ RTI କଲେ, ତଥାପି ସେ ମାନେ କହିଲା ଯେ ଆମ ପାଖରେ ଇନଫର୍ମେସନ୍ not available. ପିଲା ମାର୍କ ଜାଣିବାକୁ ତଥାପି ଦେଲେନି, ଇନଫର୍ମେସନ୍ are not available ବାର ବାର କହିଲେ। ମାନେ ଏତେ କରିବା ସତ୍ତ୍ୱେ ମାର୍କ ଓସେପା ଦେଲାନି। କ'ଣ ସେ ମାର୍କକୁ ନେଇକି ତା'ର ପ୍ରୋବ୍ଲେମ୍ ଅଛି, କେବଳ ଓସେପା ଜାଣିଥିବ। ତେଣୁ ପିଲାମାନେ ବାଧ୍ୟ ହେଇକି କହୁଛନ୍ତି ଯେ ଏଇଟା କିଛି ଘୋଟାଲା ହେଇଛି କି, କାହିଁକିନା ତା ପୂର୍ବରୁ ଦେଖିବେ ବହୁତ ସାରା ଅଡ଼ିଓ ଗୁଡ଼ାକ ଭାଇରାଲ୍ ହେଉଥିଲା ପଇସାକୁ ନେଇକି, ଏତିକି ପଇସା ଦେଲେ ତୁମର ଲିଷ୍ଟ ପଳେଇ ଆସିବ, ଡ୍ରାଫ୍ଟ ଲିଷ୍ଟରେ ତୁମର ନାଁଟା କେବଳ ପଳେଇ ଆସିବ। କିନ୍ତୁ କେହି ବିଶ୍ୱାସ କରୁନଥିଲେ, କାହିଁକିନା ଡ୍ରାଫ୍ଟ ଲିଷ୍ଟ କ'ଣ, ଆମେ ତ ରେଜଲ୍ଟ ଦେବେ, ରେଜଲ୍ଟ ଆସିଲା ପରେ ମାର୍କ ଜଣାପଡ଼ିଯିବ ନା, ମାର୍କ ଜଣାପଡ଼ିଗଲେ ସମସ୍ତେ କ୍ଲିୟର୍ ହେଇଯିବେ। ତେଣୁ ଡ୍ରାଫ୍ଟ ଲିଷ୍ଟରେ ନାଁ ଆସିବ। ଏଇଟା କେବଳ ସେ ଯେଉଁ ଭାଇରାଲ୍ ଅଡ଼ିଓ ଆପଣ ଯଦି ଶୁଣିବେ, ସେଥିରେ ହିଁ କେବଳ ଥିଲା ଯେ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁଟା ଖାଲି ଆସିବ। କିନ୍ତୁ ଆମେ ଭାବୁଥିଲେ କ'ଣ ନା ମାର୍କ ପବ୍ଲିଶ କରାଯିବ, ନର୍ମାଲାଇଜେସନ୍ ମାର୍କ ପବ୍ଲିଶ କରାଯିବ, ର ମାର୍କ ପବ୍ଲିଶ କରାଯିବ, ତାପରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ ଡିଷ୍ଟ୍ରିକ୍ଟ ୱାଇଜ୍। କିନ୍ତୁ ସେ ଅଡ଼ିଓରେ ଆପଣ ଶୁଣିଥିବେ ଯଦି, ସେ କହୁଥିଲେ ଯେ ଯଦି ତୁମେ ପଇସା ଦେଉଛ ତାହେଲେ ଆମେ ତୁମର ନାଁଟା କେବଳ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଦେଇଦେବୁ। କିନ୍ତୁ ସେୟା ହିଁ ହେଲା। ତେଣୁ ପିଲାମାନେ ଆକୁ ନେଇକି ଡାଉଟ୍ କ'ଣ, କିଛି ପିଲା ବି ତାଙ୍କୁ ମାନେ ପିଲା ୟେସ୍ ବି କହୁଛନ୍ତି, କାରଣ ପଇସା ପତ୍ର କାରବାର ହେଇଛି ବୋଲି। କନଫର୍ମ ନୁହେଁ, ଯିଏ ଜାଣିଥିବ ସେ କନଫର୍ମ ବୋଲି ତ କହୁଛି, କିନ୍ତୁ ଏଥିରେ ସତ୍ୟତା କ'ଣ ଅଛି କ'ଣ ନାହିଁ ବିଶ୍ୱାସ କରିବାକୁ ପଡ଼ୁଛି, କାହିଁକିନା ଓସେପାର କାର୍ଯ୍ୟକଳାପକୁ ନେଇକରି। ଯଦି ସେ କ୍ଲିଅର୍ କରିଥାନ୍ତା ତା'ର ମାର୍କ ଡିଟେଲ୍ସ ଶୋ କରେଇକି ସବୁ କରିକି, ତାହେଲେ ମେ ବି ଏଟାକୁ ଫଲ୍ସ ବୋଲି ମାନିଥାନ୍ତେ। କିନ୍ତୁ ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ମାର୍କ ଦେଲାନି, ଆଉ ଗୋଟେ ସିଷ୍ଟମେଟିକାଲି ପ୍ରୋସିଡ଼ିଓର ସେଇଟା ସେ ଫଲୋ କରୁନି। ସେଥିପାଇଁକି ଆମକୁ ଲାଗୁଛି ଯେ ମେ ବି ଏଥିରେ ସ୍ବଚ୍ଛତା, ଟ୍ରାନ୍ସପାରେନ୍ସି, ଯେଉଁଟା ଗଭର୍ଣ୍ଣମେଣ୍ଟ ସବୁବେଳେ କହି ଚାଲିଛି ଟ୍ରାନ୍ସପାରେନ୍ସି, ଏ ସ୍ବଚ୍ଛତା ଆମ JTSରେ 1% ବି ଦେଖିବାକୁ ମିଳୁନି। କାରଣ ଗୋଟେ ରିକ୍ରୁଟମେଣ୍ଟ ଯେତେବେଳେ ବଡ଼ି ଏକ୍ଜାମ୍ ପରେ କିଛି ଦିନ ପରେ ତା'ର ରେସ୍ପନ୍ସ କି ପଠାଏ, ରିଭାଇଜ୍ ଆନ୍ସର୍ କି ଦେବା କଥା, କାହିଁକିନା ଯେହେତୁ ଆମେ ଯେଉଁ ଅବଜେକ୍ସନ୍ କରିଥିଲେ ସେଇଟା ବି ଦେବା ପାଇଁ ଲେଟ୍ କଲେ, ମାନେ ଲାଷ୍ଟକୁ ଦେଲେ ଯେତେବେଳେ ଆମର ମେରିଟ୍ ଲିଷ୍ଟ ଆସିଲା ପରେ, ଯେଉଁଟାକି ତ ଠିକ୍ ନୁହେଁ, କାହିଁକିନା ଆଗରୁ ଦେବା କଥା। କେତେ ମାର୍କ ଆସିଛି, ର ସ୍କୋର୍ ଗୋଟେ ପିଲାଟା ଜାଣିବାର ହକ୍ ଅଛି, ତା ସହିତ ଆଉ ତା'ର କେତେ ରହିଲା ର ସ୍କୋର୍, ତା ସହିତ ପରସେଣ୍ଟେଜ୍ ଯେଉଁଟା ଆମର ପରସେଣ୍ଟାଇଲ୍ ହେଉ ବା ନର୍ମାଲାଇଜେସନ୍ ହେଉ, ଯାହା ବି ହେଉ, ସେଥିରେ କେତେ ମାର୍କ ବଢ଼ିଲା। ତାପରେ ଓଭରଅଲ୍ ସମସ୍ତଙ୍କର ଡାଟା ରହିଥାନ୍ତା ଯେ ଏତିକି ମାର୍କସ୍ କଟଅଫ୍ ଗଲା, କଟଅଫ୍ଟା ବି ଶୋ କରିବା ଦରକାର ଥିଲା, ଏତିକି ମାର୍କ କଟଅଫ୍ ଗଲା, ତେଣୁ କଟଅଫ୍ ତଳକୁ ଯିଏ ରହିଲା ସିଏ ଆଉଟ୍ ହେଇଗଲେ ରିକ୍ରୁଟମେଣ୍ଟ।
ତେଣୁ ସେମିତି କିଛି ଘଟିଲାନି, ଯାହାଦ୍ୱାରା କି ପିଲାମାନେ ଶକ୍ କରୁଛନ୍ତି ଯେ କିଛି ସ୍ବଚ୍ଛତା ଏଥିରେ ନାହିଁ। ଏଟା କହିପାରିବି ବି ଏଇଟା ଗୋଟେ ପ୍ରକାର ଓସେପାର ବଡ଼ ଭୁଲ, ଯେଉଁଟାକି ସ୍ବଚ୍ଛତା ନାହିଁ ବୋଲି ଆମେ କହିଲେ ଚଳେ। ତେଣୁ ଦେଖାଯାଉ ଆଗାମୀ ଦିନମାନଙ୍କରେ କ'ଣ ହେଉଛି, କାହିଁକିନା ପିଲାଙ୍କୁ ତ ଅଲରେଡ଼ି ଲିଷ୍ଟ କରିଦେଇଛି, ଗୋଟେ ଡ୍ରାଫ୍ଟ ଲିଷ୍ଟ କରିଛି। ଦେଖାଯାଉ କ'ଣ ହେଉଛି, କାରଣ କେସ୍ ସଲ୍ଭ ହେବାର ଅଛି। ହୋପ୍ ରଖନ୍ତୁ। Thank you video ଦେଖିଥିବାରୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।